ଓମ୍ ଶାନ୍ତି। ଆଜି 9 ଏପ୍ରିଲ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମର ସବୁଆଡ଼ୁ ମୋହର ଆକର୍ଷଣ ତୁଟିଯିବା ଦରକାର, କାହିଁକି ନା ଏବେ ଘରକୁ ଯିବାକୁ ହେବ। ତେଣୁ ଏଭଳି କୌଣସି ବିକର୍ମ ନ ହେଉ ଯାହାଦ୍ୱାରା ବ୍ରାହ୍ମଣ କୂଳର ବଦନାମ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମର ସବୁଆଡ଼ୁ ମୋହର ଆକର୍ଷଣ ତୁଟିଯିବା ଦରକାର, କାହିଁକି ନା ଏବେ ଘରକୁ ଯିବାକୁ ହେବ। ତେଣୁ ଏଭଳି କୌଣସି ବିକର୍ମ ନ ହେଉ ଯାହାଦ୍ୱାରା ବ୍ରାହ୍ମଣ କୂଳର ନାମ ବଦନାମ ହେବ। ଆଜିର ପ୍ରଶ୍ନ, ବାବା କେଉଁ ସନ୍ତାନମାନଙ୍କୁ ଦେଖି ଦେଖି ବହୁତ ହର୍ଷିତ ହୋଇଥାନ୍ତି ଏବଂ କେଉଁ ପିଲାମାନେ ବାବାଙ୍କ ଆଖିରେ ସମାହିତ ହୋଇ ରହିଛନ୍ତି? ଆଜିର ଉତ୍ତର, ଯେଉଁ ସନ୍ତାନମାନେ ବହୁତଙ୍କୁ ସୁଖଦାୟୀ କରୁଛନ୍ତି, ସେବାଯୋଗ୍ୟ ଅଟନ୍ତି, ସେମାନଙ୍କୁ ଦେଖି ଦେଖି ବାବା ବହୁତ ହର୍ଷିତ ହେଉଛନ୍ତି। ଯେଉଁ ପିଲାମାନଙ୍କର ବୁଦ୍ଧିରେ ରହୁଛି ଯେ ମୁଁ ଏକମାତ୍ର ବାବାଙ୍କୁ ହିଁ କହିବି, ବାବାଙ୍କ ସହିତ କଥା ହେବି, ଏହିଭଳି ପିଲାମାନେ ହିଁ ବାବାଙ୍କ ଆଖିରେ ସମାହିତ ହୋଇ ରହିଥାନ୍ତି। ବାବା କହୁଛନ୍ତି, ମୋର ସେବା କରୁଥିବା ସନ୍ତାନମାନେ ହିଁ ମୋର ଅତି ପ୍ରିୟ ଅଟନ୍ତି। ଏହିଭଳି ସନ୍ତାନମାନଙ୍କୁ ମୁଁ ମନେ ପକାଉଛି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, କାହାର ନାମ ରୂପରେ ଆକର୍ଷିତ ହୋଇ କୂଳ କଳଙ୍କିତ ହେବାର ନାହିଁ। ମାୟାଠାରୁ ଧୋକା ଖାଇ ପରସ୍ପରକୁ ଦୁଃଖ ଦେବାର ନାହିଁ। ବାବାଙ୍କଠାରୁ ସମର୍ଥୀ ହେବାର ସମ୍ପତ୍ତି ନେବାର ଅଛି। 2 ନମ୍ବର, ସଦା ସର୍ବଦା ହର୍ଷିତ ରହିବାର ସଂସ୍କାର ଏହିଠାରୁ ହିଁ ଭରିବାକୁ ହେବ। ଏବେ ଆଉ ପାପ ଆତ୍ମାମାନଙ୍କ ସହିତ କୌଣସି ବି ନେଣ ଦେଣ କରିବାର ନାହିଁ, ରୋଗ ବେମାରୀ ଆଦିକୁ ଡରିବାର ନାହିଁ ଏବଂ ସବୁ ହିସାବ କିତାବକୁ ଏହିଠାରେ ହିଁ ଚୁକ୍ତ କରିବାର ଅଛି। ଆଜିର ବରଦାନ, ନିଜର ଇଚ୍ଛା ଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡରେ ସମର୍ଥକୁ ବିନ୍ଦୁ ଲଗାଇ ବନ୍ଦ କରୁଥିବା ଅଶରୀରୀ ଭବ। ନିଜର ଇଚ୍ଛା ଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡରେ ସମର୍ଥକୁ ବିନ୍ଦୁ ଲଗାଇ ବନ୍ଦ କରୁଥିବା ଅଶରୀରୀ ଭବ। ଆଜିର ବିସ୍ତାର, ଗୋଟିଏ ସେକେଣ୍ଡରେ ଅଶରୀରୀ ହେବାର ଆଧାର ହେଲା ବେହଦର ବୈରାଗ୍ୟ ବୃତ୍ତି। ଏହି ବୈରାଗ୍ୟ ଏହିଭଳି ଯୋଗ୍ୟ ଧରଣୀ ଅଟେ ଯାହାକି ସେଥିରେ ଯେଉଁଭଳି ସଂକଳ୍ପ ରୂପୀ ମଞ୍ଜି ପୋତିବ, ତାହା ଖୁବ୍ ଶୀଘ୍ର ଫଳୀଭୂତ ହୋଇଯିବ। ତେଣୁ ଏବେ ତୁମ ଭିତରେ ଏଭଳି ଇଚ୍ଛା ଶକ୍ତି ରହିବା ଦରକାର ଯାହାକି ସଂକଳ୍ପ କରିବା ମାତ୍ରକେ ବ୍ୟର୍ଥ ସମାପ୍ତ ହେଉଥିବ। ଏବେ ଇଚ୍ଛା, ଯେଉଁଠାରେ ଇଚ୍ଛା, ଯେଉଁ ସ୍ଥିତିରେ ସ୍ଥିତ ହେବାର ଇଚ୍ଛା କରିବ, ଗୋଟିଏ ସେକେଣ୍ଡ ଭିତରେ ସ୍ଥିତ ହୋଇପାରୁଥିବ, ସେବା ତୁମର ସ୍ଥିତିକୁ ହଲଚଲ କରୁନଥିବ। ଯଦି ଏହିଭଳି ଗୋଟିଏ ସେକେଣ୍ଡ ଭିତରେ ଫୁଲ୍ ଷ୍ଟପ୍ ବିନ୍ଦୁ ଲଗାଇ ପାରିବ, ତେବେ ଅତି ସହଜରେ ଅଶରୀରୀ ହୋଇପାରିବ। ଆଜିର ସ୍ଲୋଗାନ, ଯଦି ବାବାଙ୍କ ସମାନ ହେବାକୁ ଚାହୁଁଛ, ତେବେ ବିଗିଡ଼ି ଯାଇଥିବା କଥାକୁ ସଜାଡ଼ିଲା ବାଲା ହୁଅ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।